ଆଜି ବି ସହରରେ ଚାଳଘର-ଗର୍ଜିଲେ ଅପରାଜିତା। ମଙ୍ଗଳବାର ଦିନ ସକାଳେ ସ୍ଥାନୀୟ ଜଟଣୀ ବାଲିଛକ ସାହି, ମୁଣ୍ଡିଆ ସାହି, ବିଡିଏ କଲୋନୀ ଇତ୍ୟାଦି ଅଞ୍ଚଳରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏକ ଜନସମ୍ପର୍କ ପଦଯାତ୍ରାରେ ପଦଯାତ୍ରା କରିଥିଲେ। ବିଭିନ୍ନ ସାହି ବସ୍ତି ବୁଲି ସାଧାରଣ ଜନତାଙ୍କ ସୁଖ ଦୁଃଖ ପଚାରି ବୁଝିବା ସହ ଜଟଣୀ ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅପାରଗତା ଉପରେ ବର୍ଷିଥିଲେ ସାଂସଦ ଅପରାଜିତା। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ରାଜ୍ୟ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ, ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ଏମ୍ପି ପ୍ରତିନିଧି ପଦ୍ମଚରଣ ପ୍ରଧାନ, ସୁରଜ ପାଇକରାୟ, ପ୍ରଦୀପ ବଡ଼ଜେନା, ରଶ୍ମିମୟୀ ପଟ୍ଟନାୟକ, ମନୋରଞ୍ଜନ ମାର୍ଥା ଇତ୍ୟାଦି ଯୋଗ ଦେଇଥିଲେ। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.
ଆଜି ଏ ଯେଉଁ ପଦଯାତ୍ରାର ଉଦ୍ଦେଶ୍ୟ ହେଲା, ସାରା ଜଟଣୀରେ ବିଗତ ଦିନରେ ଯେଉଁ ଅବହେଳା କରାଯାଇଛି ପ୍ରଶାସନ ତରଫରୁ ଏବଂ ଶାସନ ତରଫରୁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆମର ଯେ ଏମପି ଆଜି ସାରା ଭାରତର ଶ୍ରେଷ୍ଠ ଏମପି ଭାବରେ ଗଣା ହେଇଛନ୍ତି, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆଜି ଆମ ପାଖରେ ଆସି ପହଞ୍ଚିବେ। ତାଙ୍କ ସହିତ ଆମର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ ଆଜି 7 ନମ୍ବର ୱାର୍ଡ ଏବଂ 8 ନମ୍ବର ୱାର୍ଡ।
7 ନମ୍ବର ଆଉ 8 ନମ୍ବର ୱାର୍ଡରେ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇଛି। ଘର ଘରକୁ ଆମେ ଯାଇଛୁ ଆଉ ସମସ୍ତେ ଗୋଟିଏ କଥା କହିଛନ୍ତି ପାଣିର ସମସ୍ୟା ବିଷୟରେ ଆଉ ଡ୍ରେନର ସମସ୍ୟା ବିଷୟରେ। ଆଉ କେତେ ଜଣଙ୍କ ଘରକୁ ଗଲି ମୁଁ ଜାଣିପାରୁନାହିଁ ଏପର୍ଯ୍ୟନ୍ତ କାହିଁକି ସେମାନେ ସବୁ ଚାଳ ଘରରେ ରହୁଛନ୍ତି। ସହର ଭିତରେ ଚାଳ ଘରରେ ରହିବା ମତେ ଲାଗୁଛି ଏଇଟା ବହୁତ ଦୁଃଖର କଥା। ଆଉ ଜଟଣୀ ହଉଛି ଭୁବନେଶ୍ୱର ପାଖ, ରାଜଧାନୀ ପାଖ, ଏତେ ପାଖ ହେଲେ ବି କେତେ ଜଣ ଅଛନ୍ତି ଯେଉଁମାନେ ଚାଳ ଘରେ ରହୁଛନ୍ତି। ଡ୍ରେନେଜର ଅବସ୍ଥା ସାଂଘାତିକ ଅଛି। ଆଉ ତୃତୀୟ କଥା ଯୋଉଟା ମୁଁ ଅନୁଭବ କଲି, ଯେହେତୁ ମୁଁ ମ୍ୟୁନିସିପାଲ କମିଶନର ଥିଲି 4 ବର୍ଷ ଭୁବନେଶ୍ୱରରେ, ବହୁତ ଅସନା ଲାଗୁଛି ଜଟଣୀ। ବହୁତ ଜାଗାରେ ମୁଁ ଗଦା ହେଇକି ଦେଖିଲି ସବୁ ଗାର୍ବେଜ ରହିଛି। ଆସନ୍ତାକାଲି ଜିଲ୍ଲାପାଳ ସାଙ୍ଗରେ ଆଉ ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗରେ ମୁଁ କଥା ହେବି ଯେ କାହିଁକି ଏ ଅବସ୍ଥା ଅଛି। ଯଦି ଏଠିକାର ଲୋକମାନେ କିଛି କହୁନାହାନ୍ତି, ୟା ମାନେ ନାହିଁ ଯେ ପ୍ରଶାସନ ନୀରବ ରହିଯିବ। ପ୍ରଶାସନର ଦାୟିତ୍ୱ, ଶାସନର ଦାୟିତ୍ୱ, କର୍ତ୍ତବ୍ୟ ଯେ ଯେତେ ବି ମୌଳିକ ସୁବିଧା ଅଛି ଲୋକମାନଙ୍କୁ ଯୋଗାଇବ। ଆଗାମୀ ଦିନରେ ଆମେ ପ୍ରତ୍ୟେକ ୱାର୍ଡ ବୁଲିବୁ ଆଉ ୱାର୍ଡ ୱାଇଜ ଯୋଉ ସବୁ ପ୍ରୋବ୍ଲେମ ରହିଛି, ଡେଫିସିଏନ୍ସି ରହିଛି, ୟାକୁ ଆମେ ତାଲିକାବଦ୍ଧ କରୁଛୁ। ଆଜି ପାଖାପାଖି 15ଟା ସମସ୍ୟା ଆମେ ଲେଖିଛୁ, ବ୍ୟକ୍ତିଗତ ସମସ୍ୟା ଆଉ ସାମୂହିକ ସମସ୍ୟା ମିଶିକି 15ଟା ଆମେ ତାଲିକାବଦ୍ଧ କରିଛୁ। ଏଟା ୱାର୍ଡ ୱାଇଜ ମ୍ୟାନିଫେଷ୍ଟୋ ଆଗାମୀ ଦିନରେ ହେବ।